ସ୍ତ୍ରୀ ଦେଖୁଥିଲେ, କାହାକୁ ଡାକି ନଥିଲେ, କାହାରି ସାହାଯ୍ୟ ଲୋଡ଼ି ନଥିଲେ, ପାଣି ମୁନ୍ଦେ ବି ପକାଇ ନଥିଲେ। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାରେ ପତ୍ନୀ ବିଦ୍ୟା ଭାରତୀଙ୍କ ମୁଖା ଖୋଲିଛି କ୍ରାଇମବ୍ରାଞ୍ଚ। ତଦନ୍ତ ବେଳେ ଅନେକ ମିଛ କହିଛନ୍ତି ବିଦ୍ୟା ଭାରତୀ। ବାହା ହୋଇଥିଲେ, କିନ୍ତୁ ସ୍ୱାମୀଙ୍କ ସହ ସମ୍ପର୍କ ଭଲ ନଥିଲା। ଏବେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ପରେ ବିଦ୍ୟା ଭାରତୀଙ୍କୁ ଜାରି ହୋଇଛି ନୋଟିସ୍।
ସାକ୍ଷୀମାନଙ୍କର ବୟାନ ଏବଂ ଟେଲିଫୋନର CDR analysis, ସୌମ୍ୟଙ୍କର ଡାଏରୀ ଆଉ ଡାଇଂ ଡିକ୍ଲାରେସନ୍, ଡିଏଫ୍ଓଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ରିପୋର୍ଟ, ଏସବୁ ଅନୁଧ୍ୟାନ କଲା ପରେ ଡିଏଫ୍ଓଙ୍କର ବିଦ୍ୟାଭାରତୀଙ୍କର ସହିତ କୌଣସି ସମ୍ପର୍କର କୌଣସି ପ୍ରମାଣ, ଏଭିଡେନ୍ସ ମିଳିନାହିଁ।
ଏସ୍ଏଫ୍ ସୌମ୍ୟଙ୍କ ମୃତ୍ୟୁର 85 ଦିନ ପରେ ତଦନ୍ତ ସାରିଛି କ୍ରାଇମବ୍ରାଞ୍ଚ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ହତ୍ୟା କିମ୍ବା ଆତ୍ମହତ୍ୟା ନୁହେଁ, ଏପରି ଲୋମ ଟାଙ୍କୁରା ମୃତ୍ୟୁକୁ ଦୁର୍ଘଟଣା ଜନିତ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଜୁଲାଇ 12ରେ କାଗଜପତ୍ର ପୋଡ଼ିବା ବେଳେ ସୌମ୍ୟଙ୍କ ଦେହରେ କୁଆଡ଼େ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଥାଇ ବି ନିଆଁ ଲିଭାଇବାକୁ ଚେଷ୍ଟା କରିନଥିଲେ ବିଦ୍ୟାଭାରତୀ। ଏହା ଏକ ଅବହେଳା ଓ ଅପରାଧ ବୋଲି ଦର୍ଶାଇଛି କ୍ରାଇମବ୍ରାଞ୍ଚ। ପଲିଗ୍ରାଫ ଟେଷ୍ଟରେ ଧରାପଡ଼ିଛି ବିଦ୍ୟା ଭାରତୀଙ୍କ ମିଛ।
ଯେହେତୁ ଏଟା 7 ବର୍ଷରୁ କମ୍ ସଜା, ତେଣୁ ଏହି କ୍ଷେତ୍ରରେ ତାଙ୍କୁ CrPC 41 ଧାରା ଅନୁସାରେ ନୋଟିସ୍ ମଧ୍ୟ ସର୍ଭ କରାସରିଛି।
ବିଦ୍ୟା ଭାରତୀଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଲଗାଇଛି ଦଫା 285, ଦଫା 304 ଏ। ତେବେ ସନ୍ଦେହ, ସଙ୍ଗୀନ ଅଭିଯୋଗ ଥାଇ ମଧ୍ୟ କାହିଁକି କୋହଳ ଦଫା ଲଗାଇଛି କ୍ରାଇମବ୍ରାଞ୍ଚ? ବିଦ୍ୟା ଭାରତୀଙ୍କୁ ସିଆରପିସିର 41 ଏରେ ନୋଟିସ୍ ଦିଆଯାଇ ଛାଡ଼ି ଦିଆଗଲା କାହିଁକି, ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାର। ଓଡ଼ିଶା ପୋଲିସ ଓ କ୍ରାଇମବ୍ରାଞ୍ଚକୁ ସେମାନଙ୍କ ଭରସା ନାହିଁ ବୋଲି କହିଛନ୍ତି।
ଆଜି ଯେଉଁ ବୟାନ ଦେଲେ, ସେଇ ଏଡିଜିକୁ ଆଉ ସେ ଡିଜି ଅଭୟଙ୍କୁ ଆଉ ସେ ବିବେକାନନ୍ଦ ସ୍ୱାଇଁ ଆଇଆଇସି, ମମତା ରାଣୀ ପଣ୍ଡା ତହସିଲଦାର, ସେ ଜିଲ୍ଲାପାଳ, ସେ ଏସ୍ପି ଆଉ ସେ ଡାକ୍ତର, ପୋଷ୍ଟମର୍ଟମ ଡାକ୍ତର, ଏମାନେ ସମସ୍ତଙ୍କୁ ଆମେ କାଠଗଡ଼ାକୁ ଟାଣିବୁ। ନ୍ୟାୟ ଆମକୁ ନିଶ୍ଚିତ ମିଳିବ।
ହାଇ ଅଫିସିଆଲ ଇନଭଲ୍ଭ ଅଛନ୍ତି, ପୋଲିସ ବିରୁଦ୍ଧରେ ଆଲିଗେସନ୍ ଅଛି। ସେ ଜାଗାରେ ସୁପ୍ରିମକୋର୍ଟ ମାନେ କେସ୍କୁ ସିବିଆଇକୁ ଦେଇଛନ୍ତି ଇନଭେଷ୍ଟିଗେସନ୍ କରିବା ପାଇଁ। ସେସବୁ ସାଇଟେସନ୍ ମଧ୍ୟ ମୁଁ ମୋ କେସ୍ରେ ସାଇଟ୍ କରିଛି। କୋର୍ଟକୁ ସାଟିସ୍ଫାଇ କରିବା ପାଇଁ ମୁଁ ଚେଷ୍ଟା କରିବି ଯେ ଏ କେସ୍ଟା ଗୋଟେ fit case for CBI investigation.
ବହୁ ଚର୍ଚ୍ଚିତ ମାମଲା, ଅଭିଯୋଗ ଓ ଘଟଣାକ୍ରମରୁ ଅନେକ ବିବାଦ। ତଦନ୍ତକାରୀ ଓ ତଦନ୍ତର ତରିକା ସବୁକୁ ନେଇ ଅଭିଯୋଗକାରୀଙ୍କ ଅନେକ ପ୍ରଶ୍ନ। ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍କୁ ଗ୍ରହଣ କରିପାରୁନାହାନ୍ତି ମୃତ ଏସିଏଫ୍ଙ୍କ ପରିବାର। ଘଟଣାର ଗତି କୁଆଡ଼େ ତାହା ସମୟ କହିବ, କିନ୍ତୁ ଏତେ ଶୀଘ୍ର ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ୁନାହିଁ, ଏହା ନିଶ୍ଚିତ। Bureau report, Prameya news 7.com।